ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଯଦି ଦେଖିବାକୁ ହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି? ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଜୀବ ରାତିରେ ମଧ୍ୟ ସ୍ପଷ୍ଟ ଦେଖିପାରେ? ଅପସନ୍ ଏ ଚିତାବାଘ, ଅପସନ୍ ବି ଭାଲୁ, ଅପସନ୍ ସି ବିଲେଇ, ଅପସନ୍ ଡି ବିଲୁଆ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ବିଲେଇ। ବିଲେଇ ଜୀବ ରାତିରେ ମଧ୍ୟ ସ୍ପଷ୍ଟ ଦେଖିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପରିବାର ଗନ୍ଧରେ ସାପ ଦୂରେଇ ଯାଏ ବୋଲି କୁହାଯାଏ? ଅପସନ୍ ଏ ଆଲୁ, ଅପସନ୍ ବି ପିଆଜ, ଅପସନ୍ ସି ଟମାଟୋ, ଅପସନ୍ ଡି ଲଙ୍କା। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ପିଆଜ। ପିଆଜ ପରିବାର ଗନ୍ଧରେ ସାପ ଦୂରେଇ ଯାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଭାରତର ଜାତୀୟ ପର୍ବ କେଉଁଟି? Option A Deepavali, option B Holi, option C Rakshabandhan, option D ଗଣତନ୍ତ୍ର ଦିବସ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଗଣତନ୍ତ୍ର ଦିବସ। ଭାରତର ଜାତୀୟ ପର୍ବ ହେଉଛି ଗଣତନ୍ତ୍ର ଦିବସ। ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନଟି, ଭାରତର ଜାତୀୟ ରଙ୍ଗ କେଉଁଟି ବୋଲି କୁହାଯାଏ? ଅପସନ୍ ଏ ନୀଳ, ଅପସନ୍ ବି ନାଲି, ଅପସନ୍ ସି କେଶରିଆ, ଅପସନ୍ ଡି ଧଳା। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କେଶରିଆ। ଭାରତର ଜାତୀୟ ରଙ୍ଗ ବୋଲି କେଶରିଆକୁ କୁହାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ 5 ଲକ୍ଷ ମୂଲ୍ୟର ନୋଟ ଚଲେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭିଏତନାମ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଭିଏତନାମ। ଭିଏତନାମ ଦେଶରେ 5 ଲକ୍ଷ ମୂଲ୍ୟର ନୋଟ ଚଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍, ସବୁଜ ରଙ୍ଗର ଗୋଲାପ କେଉଁଠାରେ ମିଳିଥାଏ ବୋଲି କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଜାପାନ। ସମୟ ରହିଛି ଫ୍ରେଣ୍ଡସ୍ 5 ସେକେଣ୍ଡ ପାଇଁ। ସମୟ ଶେଷ ହୋଇଯାଇଛି ଫ୍ରେଣ୍ଡସ୍ ମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ସବୁଜ ରଙ୍ଗର ଗୋଲାପ ମିଳିଥାଏ ବୋଲି କୁହାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ମଦ୍ୟପାନ କଲେ 25 ବର୍ଷର ଜେଲ ଦଣ୍ଡ ମିଳେ ବୋଲି କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଇସ୍ରାଏଲ, ଅପସନ୍ ଡି ରୁଷିଆ। ସମୟ ରହିଛି ଫ୍ରେଣ୍ଡସ୍ ମାନେ 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଇସ୍ରାଏଲ। ଇସ୍ରାଏଲ ଦେଶରେ ମଦ୍ୟପାନ କଲେ 25 ବର୍ଷର ଜେଲ ଦଣ୍ଡ ମିଳେ ବୋଲି କୁହାଯାଏ। ଦେଖିବା ଫ୍ରେଣ୍ଡସ୍ ମାନେ ପରବର୍ତ୍ତୀ ପ୍ରଶ୍ନ, ନିୟମିତ କ'ଣ ଖାଇଲେ କମର ବ୍ୟଥା କମିଥାଏ ବୋଲି କୁହାଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଚା, ଅପସନ୍ ସି ଅଦା, ଅପସନ୍ ଡି ରସୁଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଦା। ନିୟମିତ ଅଦା ଖାଇଲେ କମର ବ୍ୟଥା କମିଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଫଳରେ ସମସ୍ତ ପ୍ରକାରର ଭିଟାମିନ୍ ମିଳିଥାଏ ବୋଲି କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ପପୟା, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଯଦି ଆପଣମାନେ ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ପପୟା।
ପପୟା ଫଳରେ ସମସ୍ତ ପ୍ରକାରର ଭିଟାମିନ୍ ମିଳିଥାଏ ବୋଲି କୁହାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଗଲେ କେଉଁ ଜୁସ୍ ପିଇଲେ ଠିକ୍ ହୋଇଯାଏ ବୋଲି କୁହାଯାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ବିଟ୍ ରସ, ଅପସନ୍ ଡି କଲରା ରସ। ତ ଫ୍ରେଣ୍ଡ, ଦେଖିବା ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ବିଟ୍ ରସ। ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଗଲେ ବିଟ୍ ଜୁସ୍ ପିଇଲେ ଠିକ୍ ହୋଇଯାଏ ବୋଲି କୁହାଯାଏ। ତ ଫ୍ରେଣ୍ଡ, ଆଜିର ଏହି ଜିକେ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।